ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା, ଆଜି କୁନି କୁନି ପିଲାମାନଙ୍କ ପାଇଁ କିଛି ପ୍ରଶ୍ନ ଉତ୍ତର ନେଇ ଆସିଛି। ଆମ ଦେଶର ନାମ କ'ଣ? ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜଧାନୀର ନାମ କ'ଣ? ଦେଖିବା ଏହାର ସଠିକ ଉତ୍ତର ନୂଆଦିଲ୍ଲୀ। ଆମ ଦେଶର ରାଜଧାନୀର ନାମ ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଦେଖିବା ଏହାର ସଠିକ ଉତ୍ତର ଭୁବନେଶ୍ୱର। ଆମ ରାଜ୍ୟର ରାଜଧାନୀର ନାମ ଭୁବନେଶ୍ୱର। ଆମ ଦେଶର ରାଜ୍ୟ ସଂଖ୍ୟା କେତେ? ଆମ ଦେଶର ରାଜ୍ୟ ସଂଖ୍ୟା କେତେ? ଆମ ଦେଶର ରାଜ୍ୟ ସଂଖ୍ୟା 28। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ ବା ଆମ ରାଜ୍ୟରେ କେତୋଟି ଜିଲ୍ଲା? 30ଟି। ଆମ ରାଜ୍ୟରେ 30ଟି ଜିଲ୍ଲା। ଗୋଟିଏ ସପ୍ତାହ ସମାନେ କେତେ ଦିନ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଗୋଟିଏ ସପ୍ତାହ ସମାନେ 7 ଦିନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷ ସମାନେ କେତେ ଦିନ? ଦେଖିବା ଏହାର ସଠିକ ଉତ୍ତର 365 ଦିନ ଗୋଟିଏ ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଦେଖିବା ଏହାର ସଠିକ ଉତ୍ତର 7ଟି। ଇନ୍ଦ୍ରଧନୁର 7ଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଓଟ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଥାଏ? 26ଟି ବର୍ଣ୍ଣ ଇଂରାଜୀ ବର୍ଣ୍ଣମାଳାରେ ଥାଏ। ଇଂରାଜୀ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ଥାଏ? 5ଟି ସ୍ୱରବର୍ଣ୍ଣ ଇଂରାଜୀ ବର୍ଣ୍ଣମାଳାରେ ଥାଏ। ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଥାଏ? ଇଂରାଜୀ ବର୍ଣ୍ଣମାଳାରେ 21ଟି ବ୍ୟଞ୍ଜନ ବର୍ଣ୍ଣ ଥାଏ। କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି? ଏହାର ସଠିକ ଉତ୍ତର ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିଗରେ ସୂର୍ଯ୍ୟାସ୍ତ ହୋଇଥାଏ? ଦେଖିବା ଏହାର ସଠିକ ଉତ୍ତର ପଶ୍ଚିମ ଦିଗରେ ସୂର୍ଯ୍ୟାସ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ମାସ? ବର୍ଷକ 12 ମାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେଉଁ ମାସର ଦିନ ସଂଖ୍ୟା କମ୍? ଫେବୃଆରୀ ମାସର ଦିନ ସଂଖ୍ୟା କମ୍, 28 ଦିନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଏହାର ସଠିକ ଉତ୍ତର ରାଫ୍ଲେସିଆ ପୃଥିବୀର ବୃହତ୍ତମ ଫୁଲର ନାମ। 1 ଲକ୍ଷରେ କେତୋଟି ଶୂନ ଲାଗିଥାଏ? 1 ଲକ୍ଷରେ 5ଟି ଶୂନ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦିନ ସମାନେ କେତେ ଘଣ୍ଟା ହୋଇଥାଏ? ଗୋଟିଏ ଦିନ ସମାନେ 24 ଘଣ୍ଟା ହୋଇଥାଏ। ଗୋଟିଏ ବର୍ଷରେ କେତୋଟି ସପ୍ତାହ ପଡ଼ିଥାଏ? ଗୋଟିଏ ବର୍ଷରେ 52ଟି ସପ୍ତାହ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲର ରାଜା କିଏ? ଜଙ୍ଗଲର ରାଜା ସିଂହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ମୋଟ କେତୋଟି ହାଡ଼ ରହିଛି? 206 ଖଣ୍ଡ ହାଡ଼ ମଣିଷ ଶରୀରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ? ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, 1 ସେଣ୍ଟିମିଟର ସମାନ କେତେ ଲିଟର? 1 ସେଣ୍ଟିମିଟର ସମାନ 10 ମିଲିମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? 4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? 29 ଦିନ ହୋଇଥାଏ ଅଧିବର୍ଷରେ ଫେବୃଆରୀ ମାସର ଦିନ। ପୃଥିବୀର ନିକଟତମ ତାରା କିଏ? ପୃଥିବୀର ନିକଟତମ ତାରା ହେଉଛନ୍ତି ସୂର୍ଯ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବଡ଼ ନଦୀର ନାମ କ'ଣ? ଏହାର ସଠିକ ଉତ୍ତର ନୀଳ ନଦୀ। ନୀଳ ନଦୀ ପୃଥିବୀର ବଡ଼ ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ? 2ଟି ଫୁସଫୁସ ମଣିଷ ଶରୀରରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଳର ସ୍ୱାଦ କିପରି ହୋଇଥାଏ? ଜଳର ସ୍ୱାଦ ସ୍ୱାଦହୀନ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? ଏହାର ସଠିକ ଉତ୍ତର ଜାପାନ। ଜାପାନକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଶୃଙ୍ଗର ନାମ କ'ଣ?
ଏଭରେଷ୍ଟ। ଏଭରେଷ୍ଟ ପୃଥିବୀର ବୃହତ୍ତମ ଶୃଙ୍ଗର ନାମ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦ୍ରୁତଗାମୀ ପଶୁ କିଏ? ଚିତାବାଘ ପୃଥିବୀର ଦ୍ରୁତଗାମୀ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଶକ୍ତି କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ ଉତ୍ତର ବେଞ୍ଜାମିନ୍ ଫ୍ରାଙ୍କଲିନ୍ ବିଦ୍ୟୁତ ଶକ୍ତି ଉଦ୍ଭାବନ କରିଥିଲେ। ପୃଥିବୀର ବୃହତ୍ତମ ପଶୁ କିଏ? ନୀଳତିମି ପୃଥିବୀର ବୃହତ୍ତମ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଡେଙ୍ଗା ପଶୁ କିଏ? ଜିରାଫ। ଜିରାଫ ସବୁଠାରୁ ଡେଙ୍ଗା ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଜୋନ୍ ଲୋଜି ବେୟାର୍ଡ, ଯିଏକି ଟେଲିଭିଜନ ଉଦ୍ଭାବନ କରିଥିଲେ। ପୃଥିବୀର ମୋଟ କେତୋଟି ମହାସାଗର ଅଛି? ପାଞ୍ଚଟି ମହାସାଗର ମୋଟ ପୃଥିବୀରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ମହାସାଗରର ନାମ କ'ଣ? ପ୍ରଶାନ୍ତ ମହାସାଗର ପୃଥିବୀର ବୃହତ୍ତମ ମହାସାଗରର ନାମ। ପୃଥିବୀର ମୋଟ କେତୋଟି ମହାଦେଶ ଅଛି? ପୃଥିବୀର ମୋଟ ମହାଦେଶ ସାତଟି ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ମହାଦେଶର ନାମ କ'ଣ? ଏସିଆ ମହାଦେଶ ପୃଥିବୀର ବୃହତ୍ତମ ମହାଦେଶର ନାମ ଅଟେ। ଆମ ଜାତିର ପିତା କିଏ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ନଦୀର ନାମ କ'ଣ? ବୃହତ୍ତମ ନଦୀର ନାମ ଗଙ୍ଗା ନଦୀ। ଗଙ୍ଗା ନଦୀ ଭାରତର ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ଦେଖିବା ଏହାର ଉତ୍ତର କ'ଣ ରହିଛି। ଚୀନ। ଚୀନ ଦେଶରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି। ମଣିଷ ଶରୀରର ସବୁଠାରୁ ଓଜନିଆ ଅଙ୍ଗ କେଉଁଟି? ଏହାର ସଠିକ ଉତ୍ତର ହେଉଛି ମସ୍ତିଷ୍କ। ମସ୍ତିଷ୍କ ସବୁଠାରୁ ଓଜନିଆ ଅଙ୍ଗ। ଭାରତର ଜାତୀୟ ପଶୁ କିଏ? ବାଘ। ଭାରତର ଜାତୀୟ ପଶୁ ବାଘ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କିଏ? ଭାରତର ଜାତୀୟ ପକ୍ଷୀ ମୟୂର। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲ କ'ଣ? ଭାରତର ଜାତୀୟ ଫୁଲ ହେଉଛି ପଦ୍ମ ଫୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କ'ଣ? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଜନଗଣ ମନ ଅଧି ଭାରତର ଜାତୀୟ ସଙ୍ଗୀତ ଅଟେ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।